ଯିବେ 4ଟା ବେଳକୁ ଯିବାକୁ ପଡ଼ିବ ମୋତେ ଭୁବନେଶ୍ୱର।
କ'ଣ ପାଇଁ?
ସେ ଭାଇ ଯୋଉ ନେବେ ବା ଗାଡ଼ି।
ଆରେ, ତୋତେ କହିବା ମନ ନାହିଁ କିଛି, ଗାଡ଼ି ଇଏ କରିବା ଦରକାର ନାହିଁ, ମୁଁ କଥା ହେଇଯାଇଛି ହେଲା।
କଥା ହେଇଯାଇଛ? କାହା ସାଙ୍ଗରେ?
ଆରେ, ପଇସା ନେଇଯିବୁ ମୋ।
ନମସ୍କାର, ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତି 12ଟାରୁ। ତ ଏବେ ବାହାରିକି ଯାଉଛୁ ଆମେ ସାଲେପୁର, କାହିଁକିନା ସୂର୍ଯ୍ୟଙ୍କର କାଲି ଅଛି ଫଙ୍କସନ୍, ଆପଣମାନେ ଜାଣିଛନ୍ତି। ଆଉ ନେକ୍ସଟ ବ୍ଲଗ୍ରେ ମୋ ଗାଡ଼ିଟା ଆକ୍ଚୁଆଲି ଦିଆଯାଇଥିଲା। ଆଜି କ'ଣ ହେଉଛି, ସେ ଭାଇ ଟିକେ ଆସିବେ, କଥା ହେଉଛୁ। ତ କ'ଣ ହେଉଛି ଦେଖାଯାଉ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ମୁଁ ଜାଣିଛି ସେ ବ୍ଲଗ୍ରେ। ତ ଯଦି ଦେଖିନାହାନ୍ତି ସେ ବ୍ଲଗ୍ଟାକୁ, ଦେଖିଦିଅନ୍ତୁ କ'ଣ କ'ଣ କଥାବାର୍ତ୍ତା ହେଇଛୁ ଆମେ ସମସ୍ତେ ରାଜଭାଇ ହେରିକା ସହକାରେ। ତ ଏବେ ଭାଇ ହେରିକା ବାହାରିକି ଯାଉଛୁ ଡାଇରେକ୍ଟ ସାଲେପୁର। ତ ଆପଣମାନେ ପୁରା ଭିଡ଼ିଓରେ ଷ୍ଟେଟ୍ ନେଇକି ରୁହନ୍ତୁ, କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଡିଟେଲ୍ସ ଅଛି। ଦେଖ କ'ଣ ହେଉଛନ୍ତି।
ମୁଁ ମେଲ୍ ନାହିଁ ଭାଇ।
Female mail.
ତମେ ଯୋଉଭଳିଆ ହଉଛ, ଚୁମା ଦେଇଦବ।
ଚୁମା ଦେଇଦବ? ଇଏ କି ଅଭଦ୍ର ଲୋକ ହୋ, ଚୁମା ଦେଇଦବ କହୁଛ ଡାଇରେକ୍ଟ ବ୍ଲକରେ?
ଓଡ଼ିଆ କହି ଆଉ କବି ଯୋଉ ଲେଖୁଛନ୍ତି ଚୁମ୍ବନ।
କିସ୍ ଦେଇଦବ କହୁନ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
କିସ୍ ଦେଇଦେଲେ ମିସ୍ କରିବ ତୁମେ ପଛରେ ଫେରେ।
କରିବିନି କାହାକୁ।
ଆରେ ପ୍ରେମ ଭାଇ, ଏ ଲୋକଟା ପରେ ଖାଲି
ତୋ ବ୍ୟାଗରେ ଜାଗା ଅଛି?
କ'ଣ?
ତୋ ବ୍ୟାଗରେ ଜାଗା ଅଛି?
ହଁ।
ଦେଇଦେ ପୁରେ।
ତୁମେ ତ ସବୁ ପୁରୀ ଦମ।
ଆରେ, ମୋ ଜିନିଷଟା।
ତୁମ ଝାଳ କାଇଁ ବହୁଛି? ତୁମ କାଇଁ ଝାଳ ବହୁଛି? ପୁରୀ ଏକ ଭାରି ବେଗରେ ପୁରୀ ଭାରି ମନ ତୁମର ମୋ ବେଗରେ। ହଁ, ମୁଁ ଜାଣିଛି। ଆଉ ହଉ ତ ଚାଲ।
ଗରମ ହଉଛି।
ବାହାରିକି ପଳେଇବା। ଚାଲ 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 ଚାଲ। ଆଉ ସହ ବାହାରିଲୁ ଭୁବନେଶ୍ୱର ସାଲେପୁର, ଭୁବନେଶ୍ୱରରୁ ସାଲେପୁର।
ଗୋଟେ କାମ ସେଇଠି ଅଛି, ସିଏ ସେପଟେ ବାହାରିଛି, ଆମେ ଏପଟେ ବାହାରିଛୁ।
ଚାଲ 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 ଚାଲ।
ଆଉ ସିଧା ବାହାରିବା।
ହଁ, ଚାଲ, ଚାଲ। ହଁ।
ନାଲକୋ ଦେଇକି ଜୟଦେବ ଯିବା।
ବାସ୍।
ଜୟଦେବ ବାମ କଟିଯିବା, ସେ ଡାହାଣ କଟିଯିବ।
ବାସ୍ ବାସ୍। ଚାଲ।
ତମେ ବରମୁଣ୍ଡା ଯିବ ତ?
ଚାଲ ଚାଲ।
ଖଣ୍ଡଗିରି ତ?
ହଁ, ଚାଲ ଚାଲ।
ଖଣ୍ଡଗିରି କଣ?
ଏ ଖଣ୍ଡଗିରି କୁଆଡ଼େ ଯିବ?
ଆରେ, ତାଙ୍କ ରୁମ୍ ବେ।
ଓହୋ, ରୁମ୍।
ନା ଉଠାଉନି ଟୋଟାଲ ତା ଆଗରେ।
ହଁ, ତୁମେ ଯା, ଚାଲ ଚାଲ, ଆଗ କୁଆଡ଼େ ଯାଉଛ, ଚାଲ।
ତପନ, ବାହାରିଲୁ ହେଲମେଟ।
ପ୍ରେମ ଭାଇ।
ସକାଳେ ଆସିବା କେମିତି? କଣ ଦେଖିବା? ହେଲମେଟ ପାଞ୍ଚଟା ଏଠି ଥୁଆ ହେଇଛି, ଗୋଟେ ନେଇପାରୁନି।
ହଁ।
ଧରେଇ ଦେ ତାକୁ।
ଅତି ଇଏ ଲୋକ। ନେଇ ଆ ହେଲମେଟ ପିନ୍ଧିକି ଚାଲ।
ଦେଖିବା।
ବାସ୍ ବାସ୍। ସୂର୍ଯ୍ୟ ଭାଇ ଯାଉଛନ୍ତି, ଆମକୁ ଠେଲି ଠେଲି ନେଇକି ଯାଉଛନ୍ତି ପଛରେ। ଆଉ ଅଭିଷେକ ଭାଇ ଯାଉଛନ୍ତି, ଆଉ ସେଠି ଓ ମାମା ଠିଆ ହେଇଛି। ଆମ ଗାଡ଼ି, ଆମେ ଯାଉଛୁ, ସମସ୍ତେ ଯାଉଛୁ ମିଶିକି ସାଲେପୁର ରାତି ଟୁର୍।
ଦୋକାନ ବନ୍ଦ।
ଚାଲୁଛି ଅଟୋମେଟିକ୍।
ଅଟୋ ଡ୍ରାଇଭିଂ ମୋଡରେ।
ଅଟୋ ଡ୍ରାଇଭିଂ ମୁଡ୍। କୋଉଠି ହାତ ନାହିଁ, ଦେଖିପାରୁଥିବେ, କୋଉଠି ହାତ ନାହିଁ, ମନକୁ ମନ ଚାଲୁଛି ଗାଡ଼ି, ଅଗ୍ରସର ହଉଛି ଆଗ ଉପରେ।
वाह, क्या सीन है! वाह, क्या सीन है!
ଏଟା ପୁଣି ଉଠାଣିଟା। କିଛି ଆକ୍ସିଡେଣ୍ଟ ଏଇଠି ଜଣା ପଡୁଛି, 40, 45, 46 ଏଇ ରେଞ୍ଜରେ ଚାଲିଛି ନା ନାଇଁ?
ଦେଖୁଥିବେ, ଚାଲିଛି କୋଉ ଭଳିଆ, ମନକୁ ମନ ଚାଲିଛି। ଦେଖ, ଉଠାଣି, ହାତ ନାହିଁ କୋଉଠି, ଚାଲୁଛି ମନକୁ ମନ ଗାଡ଼ି।
ମୁଁ ଏଇଭଳିଆ ମୋର ଅଟୋ ଡ୍ରାଇଭିଂ ମାରିଦେଇ ଚାଲେ।
ହଁ, ଟେନସନ୍ ନାହିଁ ତାହେଲେ, ଟେନସନ୍ ନାହିଁ।
ଆରାମରେ ଚାଲିବ।
ଆରାମ ଚାଲିବ।
ଚାଲ, ଡିପୋ ଦେଖୁଛି, କିଛି ହଉଛି? ହ୍ୟାଣ୍ଡେଲ ହଲୁଛି?
ନା।
ସେ ଚାଲିବ ଅଟୋମେଟିକ୍।
ଟ୍ରେନିଂ ଯୁକ୍ତ ଗାଡ଼ି ଆଉ ନା। ଟ୍ରେନିଂ ପ୍ରାପ୍ତ। ତାଲିମ, ପୁରା ପୁରା ତାଲିମ ଆଉ।
ଟିକେ ଗହଳି ପଳେଇ ଆଇଲେ ଧରିବାକୁ ପଡ଼ିବ ଆଉ।
ହଁ, ଗଳି ପଡ଼ିଲେ ଟିକେ ପଶି ଆସିବ କୋଉଠି। ସୂର୍ଯ୍ୟ ହେରିକା ହଜି ଯାଇଛନ୍ତି, ସୂର୍ଯ୍ୟ ହେରିକା ହଜି ଯାଇଛନ୍ତି। ସବୁ ତେଲ ପଡ଼ିବ, ସୂର୍ଯ୍ୟର ପଡୁଛି, ପ୍ରେମ ଭାଇର ପଡ଼ିବ, ମୋର ପଡ଼ିବ, ତାପରେ ଆମେ ବାହାରିକି ଯିବୁ।
କିଛି ଦରକାର ନାହିଁ, ଗାଡ଼ି ଅଟୋମେଟିକ୍।
ଅଟୋମେଟିକ୍ ଚାଲିଛି ଗାଡ଼ି। ହଁ।
ଆରେ, ଏଇଟା ଅଛି, ମୁଁ ବି ଜାଣିନି ମୋର, ମୁଁ ସେଇଭଳିଆ।
6 ନମ୍ବର ଗିୟର ଚାଲିବ।
ଆଗ ପଚାରୁନୁ, ଭିଡ଼ିଓ।
ଭିଡ଼ିଓ ବି ହେଇଛି, ଭିଡ଼ିଓ ବି ହେଇଛି।
ଆମେ ଅଟୋ ଡ୍ରାଇଭରେ ହିଁ ଆସୁଛୁ। 45 ସ୍ପିଡରେ ଦି ଜଣଙ୍କୁ ଅଫିସ।
ବାସ୍ ବାସ୍।
ହଁ, ମୁଁ ସେଇଭଳିଆ ଆସେ ଯେତେବେଳେ ଲଙ୍ଗ ଯାଏ, ଏକା ଆସୁଥାଏ, ବିରକ୍ତ ଲାଗେ ଚଲେଇଲା ପରେ, ମୁଁ ତାକୁ ଛାଡ଼ିଦିଏ, ସେ ତାର ଆସୁଥାଏ।
ତେଲ ପଡ଼ିବ, ତେଲ ପଡ଼ିବ। 45 ହେଇଗଲା, ତଥାପି ଆମେ ସାଲେପୁରରେ ପହଞ୍ଚିନୁ। ଏଠି ଫଟୋ ଉଠେଇକି ବାହାରିଲୁ।
ଆହୁରି ବହୁତ ଟାଇମ୍ ଲାଗିବ।
ଆହୁରି ବହୁତ ଟାଇମ୍ ଲାଗିବ।
ଭୋରୁ ଭୋରୁ ପହଞ୍ଚିବା।
ଭୋରୁ ଭୋରୁ ପହଞ୍ଚିବା ଆଉ। ହଁ, ମଜା ମସ୍ତି ଗୋଟେ ହଉଛି ଆଉ।
ଯେତେବେଳେ ହେଲାଣି ଶୋଇଛନ୍ତି ପୁରା ନିଘୋଡ଼ ନିଦରେ।
ମାନେ ଉଠିବାର ନାଁ ଗନ୍ଧ ନାହିଁ। ଆମେ ସକାଳୁ ଉଠି କେତେ କାମ ଭାଇର, ମାନେ କେତେ ଟେନସନ।
ଗାଲୁଆ ଦେଖିଛୁ, ଶେଷ ଗାଲୁଆ ଦେଖିନି ବ୍ଲଗରେ, ତମେ ମିଛ ସତ କହନା।
ମାନେ ଏବେ କିଏ ଶୋଇଛି କୁହ? ମୁଁ ସକାଳୁ ଉଠିଲେ ନା ନାଇଁ ତ କେତେ କାମ ନିତ୍ୟକର୍ମ ସାରି।
ଭିଡିଓ ହେଇଯାଇଛି, ତମେ କଣ କରୁଥିଲ କଣ ନାହିଁ, ଭିଡିଓ ଆଗରୁ ହେଇଯାଇଛି।
ଭିଡିଓ ହେଇଯାଇଛି। ମାନେ ଏବେ ଦେଖ, ମାନେ ଦେଖ ଦେଖ।
45 ହେଲାଣି, ଏ ପିଲା 10ଟାରେ ଉଠିଲା, ଆମେ ପ୍ରେମ ଭାଇର ମୋର ସକାଳୁ ଯାଇକି ଟଲି ଫଲି ଟାଣିକି।
ଟଲି ତୁମେ ଜାଣିକି ନେଇକି ଏଇଠି ଯାଇ ବୁଲିକି ଆଇଲା, ସେଠି ତ ଏବେ ଆମେ ଟାଣିକି ଦେଇଥାନ୍ତା।
ओह यार, यार ये कितनी औसम है यार।
ମାନେ ଦେଖ, ମାଲିକ ନିଜେ ଶୋଇଛନ୍ତି, ସେପଟରେ ଆର ମାଲିକ ଶୋଇଛନ୍ତି, ମାନେ ଦି ଜଣ ଯାକ ଶୋଇଲେ କ'ଣ ହବ? ମାନେ ସକାଳୁ ଉଠି ମୋ ହାଲତ ଖରାପ ହେଇଗଲା। ମୁଁ ଏବେ ଗାଧଉଛି।
ଠାକୁର ଆଡ଼େ ଯା ବୁଲି ଦେଇକି ଆସିବୁ।
ମାନେ 11ଟା ବାଜିଲେ ମୁଁ ଏବେ ଗାଧଉଛି, କାହିଁକିନା ଏତେ କାମ ଟେନସନ୍, ଏତେ ପ୍ରେସର। ତପନ ନେଇ କରିକି ଯାଇ ପୋଖରୀରେ ଗାଧେଇକି ଆଉଛନ୍ତି, କୁଆଡ଼େ ପଳେଇଲେ? ଓହୋ, ଆଇଲେ। ଏତେ କାମ ସାରିକି ମୁଁ ଆଇଲେ, ଏପର୍ଯ୍ୟନ୍ତ ଖାଇନି, ଏମାନେ ସବୁ ଖାଇସାରିଲେ। କ'ଣ କହିବ ତପନ ଭାଇ, ମୁଁ ସକାଳୁ ଉଠି କେତେ କାମ ସାରିକି ମୁଁ ଏବେ ଯାଇଥିଲି ତଳକୁ, ତାଙ୍କ ମନ୍ଦିରକୁ ଯାଇଥିଲି, କାମ କରୁଥିଲି। ରାତିରେ ଶୋଇଥିଲି। ତୁମେ ଜାଣିଛ ଯେ ମୁଁ ଶୋଇନି ରାତି ସାରା, ଆଉ ତୁମେ ଯାଇକି ଖାଇସାରିଲେ କି କଥା କହିଲ? ମତେ କାମ ପାଇଁ ପଠେଇଦେଲ, ତୁମେ ଖାଇଦେଲ, ମୁଁ ଯାଇ ମନ୍ଦିରରେ କାମ କରୁଛି।
ଏ ଯୋଉ ଗାଲୁଆ ଗାଲୁଆ ମାରୁନି, ସବୁ ଯାକ ମୋ ଫୋନରେ ରେକର୍ଡ ହେଇକି ଅଛି।
କ'ଣ ମୋ ଫୋନରେ?
ମୋ ଫୋନରେ।
ମୋ ଫୋନ
ଫୋନରେ ରେକର୍ଡ ହେଇ ଅଛି, କିଏ କୋଉ ବଙ୍କା ହେଇ ପଡିଛି।
ଆରେ, ଚାହିଁଲ?
ମୁଁ କହିଲି ପିକୁନୁ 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 ନା।
समझ रहे हो? समझ रहे हो आप?
ଉପରକୁ ଯିବା, ଉପରକୁ ଯିବା। ଏମିତି ବି ହଉଛି, ଉପରକୁ ଯିବା, କୋଉ ଉପରକୁ ଯିବୁ?
ହେଇବା ମୁଁ ଯାଇ ଆଳୁ କାଟିକି ଆଇଲି, କେବଳ ଫୋନଟା ମୋର ତାତିଗଲା ବୋଲି ଭିଡ଼ିଓ କରିପାରିଲି।
ଆଳୁ କାଟିକି ଆଇଲୁ?
ହଁ ବା, ସେ ମନ୍ଦିରରେ ବା କହିଲେ କାଟିଦେବାକୁ।
ସତରେ ମୋ ଦେହ ଛୁଇଁନି।
ହଁ ବା, ଦେହ କାଟିକି ଆଇଲି।
ମୋ ଦେହ ଛୁଇଁନି।
ହଁ, କାଟିକି ଆଇଲି।
ନାଇଁ, ଭିଡିଓ ଆଗରେ ମୋ ଦେହ ଛୁଇଁନି।
ଏ, କାଟିକି ଆଇଲି।
ଗାଲୁଆ ଦେଖିଛ, ଏ ସଂସାର ଗାଲୁଆ ଦେଖିଛ? ଏଡେ ଗାଲୁଆ, ଏ ସଂସାର ଗାଲୁଆ ଯୋଉନ ମରିଥିଲେ, ଏ ଶଳାଟା ସେଇନ ଜନ୍ମ ହେଇଥିଲା।
ଖାଇଦେଲ, ମାନେ ଗୋଟେ ଲୋକ ଆଳୁ କାଟିବାକୁ ଯାଇଛି, ଆଳୁ କାଟିବା ଆଳୁ କାଟି ଆଇଲେ ଖାଇବା ମିଶିକି ଗୋଟେ, ମୁଁ ଖାଇଲିନି।
ଖାଇବା ତ ଖାଇବା ଥୁଆ ହେଇଛି ସେ କଣରେ। ମୁଁ ଖାଇନି, ମୁଁ ସକାଳୁ କିଛି ଖାଇନି।
ହଁ, ଭିଡ଼ିଓ ଆଗରେ କଣ କହୁଛ ସକାଳୁ ଖାଇନ?
ହଁ, ମୁଁ ସକାଳୁ ପ୍ରେମ ଭାଇର ମୋର ଯାଇଥିଲୁ, କେତେ କାମ ସରିକି ମାନେ ଭିଡିଓ ମାନେ ଇଏ କରିକି, ଛାଡ଼, କଣ କହିବ।
ପାଲା କରୁଛ ତୁମେ। ଏ ତାକୁ ତପନ ନେଇ, ତପନ ନେଇ ଶୋଇଲେ ଗାମୁଛା ପାରିଗଲେ, ବୁଝିଲ? ଦି ଭାଇ ଯାକ ଉଠିବାକୁ ନାଁ ଗନ୍ଧ ନାହିଁ। ଏ ଉଠୁନ, ଫେର ଶୋଉଛ କଣ? କାମ କେତେ ଜାଣିଛ ଟି? ଏକା ଏକା କେ ଯାଇ କରିବି ମୁଁ? ଇଏ ଶୋଇଛନ୍ତି ଏପର୍ଯ୍ୟନ୍ତ, ପହଡ଼ ଭାଙ୍ଗୁନି। ଟାଇମ୍ କେଇଟା ହେଲେ? ଟାଇମ୍ ଟିକେ ଦେଖି। 11ଟା 5 ହେଲାଣି, ପ୍ରେମ ଭାଇ ଶୋଇଛନ୍ତି। ମାନେ ଏଇଥିରେ କ'ଣ ଇଏ କାମ କରିବେ?
सही पकड़े हैं।
ପୁରା ଷ୍ଟେଜ୍ ହେଇଗଲାଣି ତାର ଅବସ୍ଥା, କାହିଁକିନା ଦେଖେଇ ନଥିଲି ମର୍ଣ୍ଣିଂ ସିଂହ ଭାଇ। ଆଜି ତାର ଶେଷ, ଦେଖାଯାଉ କ'ଣ ହେଉଛି। ପାଖରେ ମେଘ ପକଉଛି, ମେଘ କୋଉ ରେଟ୍ ରହୁଛି ଦେଖିପାରୁଥିବେ। ସୂର୍ଯ୍ୟ ଭାଇ ଆଜି ଆସି ପହଞ୍ଚିବେ 4ଟା ବେଳକୁ। ଯିବାକୁ ପଡ଼ିବ ମୋତେ ଭୁବନେଶ୍ୱର।
କଣ ପାଇଁ?
ସେ ଭାଇ ଯୋଉ ନେବେ ବା ଗାଡ଼ି।
ଆରେ ତୋତେ କହିବା ମନ ନାହିଁ, କିଛି ଗାଡ଼ି ଇଏ କରିବା ଦରକାର ନାହିଁ, ମୁଁ କଥା ହେଇଯାଇଛି ହେଲା।
କଥା ହେଇଯାଇଛ? କାହା ସାଙ୍ଗରେ?
ଆରେ ପଇସା ନେଇଯିବୁ ମୋ ଠାରୁ। ଇଆଡ଼େ ଇଆଡ଼େ ବର୍ଷା ହଉଛି, ଇଆଡ଼େ ବର୍ଷା।
ଛିଞ୍ଚଡ଼ା ମାଇଲା।
ଶୁଣ ଶୁଣ, ପଇସା ମୋ ଠାରୁ ନେଇଯିବୁ ହେଲା।
ହଁ।
ତୁ ତ ସୁବିଧା ହେଲେ ଦବୁ, କିନ୍ତୁ ମୁଁ ଏବେ ବି କିଛି ତତେ କହୁନି, ତୁ ତ ସୁବିଧା ହେଲେ ଦେଇକି କଣ କରୁଛୁ କର। ତୁ ଗାଡ଼ି ତୁ ଇଏ କରନା, ମୁଁ କଥା ହେଇଯିବ, ପଇସା ଆଜି ଗଲାବେଳେ ନେଇଯିବୁ ହେଲା।
ଆଚ୍ଛା।
ତୋତେ ଜଣେଇ ନଥିଲି, ଛାଡ଼।
ବହୁତ ସାହାଯ୍ୟ କଲ, ଧନ୍ୟବାଦ।
ଆରେ ୟାର କିଛି ନାହିଁ ୟାର।
ମାନେ ବହୁତ ଟେନସନରେ ମୁଁ ଥିଲି କାଲିଠାରୁ, ଜାଣିଛ ତ?
କାଲି କହିଲୁ, ମୁଁ ସେଇ କଥାଟା ମୁଁ କାଲି ତୋତେ କହିଥାନ୍ତି। ତାପରେ ମୁଁ କହିଲି ନାଇଁ, କାଲି ତାକୁ କହିବିନି, ସେ କାଲି ତ ଘରକୁ ଯିବ ଆଉ କଣ।
ଟେନସନ।
ମତେ ନ କହିଲେ ଗାଡ଼ି ଦେଇ ଦେଇଥାନ୍ତି।
କାଲି ରାତି ଠାରୁ ଜବର ଟେନସନ।
ନାଇଁ, କିଛି ନାହିଁ, ଟେନସନ ଆସେ, ଟେନସନ ଯିବ।
ମୋ ଭାଇ ଅଛି ମାନେ ମୋର ଟେନସନ ନାହିଁ। ମେଘ ହଉଛି।
ବହୁତ ଜୋର ମେଘ ହଉଛି, ଦେଖୁନୁ ଅବସ୍ଥା କେମିତି ହେଲାଣି।
ଆରେ ଇଏ କ'ଣ?
ଆରେ ଏ ଯୋଉ ଚଢିକି ଯୋଉ ଏଠି ଯୋଉ ଇଏ କଲିନି, ସେଇ ଲାଗିଯାଇଛି।
ଓହୋ, ପାଣି ଆସିଲାଣି। ତ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଦବେଇକି ସବସ୍କ୍ରାଇବ କର।
ଆଉ ଗାଡ଼ି ରହିଗଲା ମୋ ଭାଇ ପାଇଁ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଏ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।